କି ସବୁ ଡ୍ରାମା ଚାଲିଛି କେଜାଣି? ମୋର ତ ପୁରାପୁରି ମୁଣ୍ଡ ଖରାପ ହେଇଯିବ। ସମସ୍ତେ ଅନ୍ଧବିଶ୍ୱାସୀ। ଛାଡ଼, କାହାକୁ ବି କ'ଣ କୁହାଯିବ କେଜାଣି ଏଠି। ମୋର କ'ଣ ଅଛି? ମୋର କିଛି ନାହିଁ। ବହି ବହି ଏନ୍ଜୟ କରିବାର ଅଛି, ମସ୍ତି କରିବାର ଅଛି। Let's enjoy. ପିଇସୀମା, କ'ଣ ହଉଛି?
ଆରେ ସେତିକି ନାଚ, ମୋ କଥା ଟିକେ ମନ ଦେଇକି ଶୁଣ।
ଓକେ, କୁହ।
ଏବେଠୁ ତୁ ଏଇ ରୁମ୍ରେ ଏକା ରହିବୁନି, ଜୟା ବି ତୋ ସହିତ ଏଇଠି ରହିବ।
What? ଏ ଜୟା! ପିଇସୀମା, ମତେ ଲାଗୁଛି ତମ ବ୍ରେନ୍ଟା ଆଉ କାମ କରୁନି। କିଛି କରିବା ଆଗରୁ ଆଟଲିଷ୍ଟ ଥରଟେ ଚିନ୍ତା ତ କର।
ଓହୋ, ବହୁତ ଚିନ୍ତା କଲା ପରେ ଏ ଗୋଟିଏ ରାସ୍ତା ମତେ ଦେଖାଗଲା।
What do you mean?
ଶୁଣ, ତୁ ଖାଲି ଆ ସହିତ ରହିବୁନି, ହଁ, ଆ ଉପରେ ନଜର ବି ରଖିବ, ଯେମିତି ରୋହିତ ଆର ପାଖ ନ ପଶିପାରେ, ବୁଝିଲୁ?
କିନ୍ତୁ କ'ଣ ପାଇଁ?
ଆରେ ଆରେ, ସେ ବାବା କ'ଣ କହିଲେ ତୁ କ'ଣ ଶୁଣିପାରିଲୁନି? କୁଆଡ଼େ ପୌଷ ମାସ ଅମାବାସ୍ୟା ଭିତରେ ଏମାନେ ଦି ଜଣ ଏକାଠି ରହିଲେ ମୋ ରୋହିତ କୁଆଡ଼େ।
କ'ଣ କ'ଣ ରୋହିତ?
ନା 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 ନା, ସେ କଥା ମୋରି ଧରନା। ଭଗବାନ କରନ୍ତୁ ସେ ଦୁନିଆରେ ଜିଇଁକି ବଞ୍ଚିକି ଥାଉ। ବାସ୍, ଖାଲି ଖାଲି ଆସନ୍ତା ପୌଷ ମାସ ଅମାବାସ୍ୟା ଯାଏ ଟିକେ ଖାଲି ଜଗିବାକୁ ପଡ଼ିବ। ହଁ।
ଓହୋ, କମ୍ ଅନ୍ ୟାର, ମୁଁ ଏ ଜଗାଜଗି କରିପାରିବିନି।
ଶୁଣ, ତତେ ସ୍ୱାଧୀନତା ମିଳିଛି ତା ମାନେ ନୁହେଁ ଯେ ତୁ ମୋ କଥା ମାନିବୁନି। ରାତିରେ ତୁ କୁଆଡ଼େ ଯାଉଛୁ ଆଉ ତୋର କ'ଣ କ'ଣ ସବୁ ଚାଲିଛି ସେ ବିଷୟରେ ତୋ ଭାଇ ଭାଉଜଙ୍କୁ କହିଦେବି ତ?
ଠିକ ଅଛି, ଜୟ ଯଦି ଏ ରୁମ୍ରେ ରହିବ ରହୁ।
ଶୁଣ, ତୁ ଆଜିଠୁ ମେଘା ସହିତ ଏଇଠି ରହିବୁ। ହଁ, ପାଖ ରୁମ୍କୁ ଭୁଲରେ ବି ଯିବୁନି, ବୁଝିଲୁ?
ଶୁଣ, ତୁ ଏ ରୁମ୍ରେ ରହିପାରିବୁ, ହେଲେ ଏ ରୁମ୍ର କୌଣସି ବି ଜିନିଷକୁ ହାତ ଲଗେଇବାକୁ ଚେଷ୍ଟା କରିବୁନି। ଆଉ ଯଦି ଚେଷ୍ଟା କରୁ ତାହେଲେ ମେଘା କ'ଣ କରିବ ଭାବି ପାରିବୁନି।
ସବୁ ବେକାର।
ଗୋଟାକ କାମ ବି ଠିକ୍ ରହିପାରୁନି, ସବୁଥିରେ ଅନସକ୍ସେସଫୁଲ। ଭାବିଲି ଜୟାକୁ ବାହା ହେଇକି ମୁଁ ଜିତିଗଲି, ବଟ୍ ନୋ, ଜୟାକୁ ବାହା ହେଲି ସିନା, କିନ୍ତୁ ଜୟା ସାଙ୍ଗରେ ରହିପାରିବିନି।
ଏଇଟା ତାରା ପଟ୍ଟନାୟକର ମିଟିଂ ନୁହଁ, ଏଇଟା ଜୟ ପଟ୍ଟନାୟକର ମିଟିଂ।
ତମେ ଭୁଲି ଯାଅନି ଯେ ମୁଁ ବି ଏ କମ୍ପାନୀର ଗୋଟେ ପାର୍ଟ।
ହଁ, ଠିକ୍ କହିଛୁ, ତୁ ବି ଏ କମ୍ପାନୀର ଗୋଟେ ପାର୍ଟ। କିଏ ମନା କଲା? ଏ କମ୍ପାନୀର ଅନ୍ୟ ଏମ୍ପ୍ଲୟି ଯେମିତି ଗୋଟେ ଗୋଟେ ପାର୍ଟ, ତୁ ବି ସେମିତି ଗୋଟେ ପାର୍ଟ। ତୁ ଜୟା ସହିତ ଯାହା କରୁଛୁ, ତତେ ତ ଘରୁ ବାହାର କରିଦେବା କଥା, କିନ୍ତୁ ତୋ ଭାଗ୍ୟ ଭଲ, ମୁଁ ତତେ ଅଫିସ ରୁମ୍ରୁ ବାହାର ଯିବାକୁ କହିଛି।
ୟେସ୍, ବିଜନେସ୍ ମୁଁ ହ୍ୟାଣ୍ଡେଲ୍ କରିବାକୁ ଚାହୁଁଥିଲି। ଦିନ ରାତି ପରିଶ୍ରମ କଲି, ହେଲେ ଲାଭ କ'ଣ ହେଲା? ସବୁ କିଛି ଜୟ ହାତକୁ ଚାଲିଗଲା। ଜୟାକୁ ବାହା ହେଲି, କିଛି ଲାଭ ହେଲାନି। ସବୁ ମୋ ହାତରୁ ଚାଲି ଯାଉଛି, ସବୁ ଚାଲି ଯାଉଛି, ଚାଲି ଯାଉଛି। ବହୁତ ହେଇଗଲା ତମମାନଙ୍କର ଏ ଗୁଲାମଗିରି। ଆଉ ଯେମିତି ବି ହଉ କଳବଳି କୌଶଳ ମତେ ରାଜା ହେବାକୁ ପଡ଼ିବ। ହେଲେ ଏମାନେ ମତେ କିଛି ବି ଦେବେନି। ଏବେ ମତେ ମୋ ସେକେଣ୍ଡ ଚାଲ ଚଲେଇବାକୁ ହବ, ତାହେଲେ ଯାଇକି ମୁଁ ରାଜା ହେବି ଆଉ ସବୁ କିଛି ମୋ ହାତକୁ ଆସିବ। ଏବେ ନେକ୍ସଟ ଚାଲ ମୁଁ ଏମିତି ଚଲେଇବି, ଜୟ ପଟ୍ଟନାୟକକୁ 440 ଭୋଲ୍ଟର ଝଟକା ଲାଗିବ। ତାପରେ ଜୟ ପଟ୍ଟନାୟକର ଜୀବନଟା ବର୍ବାଦ ହେଇଯିବ। ତାପରେ ଏ ଚେୟାର ବି ମୋର, ଜୟା ବି ମୋର, ଆଉ ଏ ଘର, ବ୍ୟାଙ୍କ ବାଲାନ୍ସ ସବୁ କିଛି ମୋର।
ଜୟ, ଜୟ, ତମ ପାଇଁ ମୁଁ କେଶର ବାଦାମ ପକେଇ କ୍ଷୀର ଆଣିଛି, ନିଅ ପିଇଦିଅ। ଆଚ୍ଛା ଜୟ, ମତେ ଗୋଟେ କଥା କହିଲ, ସେ ମାଠି ଭିତରେ ଏମିତି କ'ଣ ଥିଲା ଯେ ରୋହିତ ଯେତେବେଳେ ହାତ ପୁରେଇଲେ ତାଙ୍କ ହାତ ଭିତରକୁ ଭିଡ଼େଇ ଯାଉଥିଲା? ଜୟ, କ'ଣ ହେଲା? ତମେ ଏମିତି ହସୁଛ କାହିଁକି? କୁହ ନା, ମତେ ଜାଣିବାକୁ ବହୁତ ଇଚ୍ଛା ଅଛି, ପ୍ଲିଜ୍।
ଗେସ୍ କର।
ନାଇଁ ଜୟ, ମୁଁ ସକାଳୁ ଗେସ୍ କରୁଛି, କିନ୍ତୁ ମୁଁ ଜାଣିପାରୁନି, ତମେ କୁହ ନା ପ୍ଲିଜ୍।
ସତରେ ତୋର ଜାଣିବାକୁ ଇଚ୍ଛା ହେଉଛି? ଆଁ, ତୁ ତାହେଲେ ତା ଭିତରେ କ'ଣ ଥିଲା ଜାଣିବା ପାଇଁ ବହୁତ ଏକ୍ସାଇଟେଡ୍, ଏଇଟା ତ? ଚାଲ ଦେଖୁ, ଚାଲ ଚାଲ। ଆ ମୁଁ ଦେଖୁଛି।
ଜୟ, କୁଆଡ଼େ ନେଇକି?
ଆରେ ଆସ ଭିତରକୁ ଚାଲ।
ଜୟ, ଷ୍ଟୋର।
ଆସ ଦେଖଉଛି।
ଜୟ, ତମେ ମୋତେ ଷ୍ଟୋର ରୁମ୍କୁ କାହିଁକି ନେଇକି ଆସିଛ?
ଏଇ ହେଉଛି ସେଇ ଯାଦୁଗରୀ ମାଠିଆ, ଯୋଉଥିପାଇଁ ଜୟାର ଭବିଷ୍ୟତ ନଷ୍ଟ ହେବାରୁ ବଞ୍ଚିଗଲା। ତତେ ଦେଖଉଛି, ଏଇଟା ହେଉଛି ଇଲେକ୍ଟ୍ରିକ୍ ୱେୟାର କନେକ୍ସନ୍, ଯୋଉଟାକି ମାଠିଆ ଭିତରକୁ ଯାଇଛି। ଏଇଟା ହେଉଛି ବ୍ୟାଟେରୀ। ଏଇଟା ହେଉଛି ତା ସୁଇଚ୍। ବୁଝିପାରିଲୁ?
କିନ୍ତୁ ଜୟ, ଯେତେବେଳେ ରୋହିତ ମାଠିଆ ଭିତରେ ହାତ ଭର୍ତ୍ତି କରିଥିଲେ, ତାଙ୍କ ହାତ ଏମିତି ଭିତରକୁ ଟାଣି ହେଇଯାଉଥିଲା କେମିତି?
ଦେଖାଉଛି କେମିତି ଟାଣି ହେଉଥିଲା। ଦେଖା, ତୋ ହାତ ଦେଖା।
ମୋ ହାତ?
ହଁ, ଭର୍ତ୍ତି କରୁନୁ, ଜାଣିପାରିବୁ।
ନାଇଁ ଥାଉ, ମୋର ଜାଣିବା ଦରକାର ନାହିଁ।
କହୁଥିଲା ରୋହିତ ହାତ ଭିତରକୁ କେମିତି ଟାଣି ହେଉଥିଲା, ଦେଖୁନୁ ହାତ।
ନାଇଁ, ମତେ
ଆରେ କିଛି ହବନି, ମୋ ଉପରେ ଭରସା ରଖ, ଛାଡ଼, ମୁଁ ଅଛି ବା ପାଖରେ।
ନାଇଁ ଜୟ, ମତେ ଡର ଲାଗୁଛି।
ନହେଲେ କେମିତି ଜାଣିବୁ? ଦେଖ ଦେଖ, କେମିତି ରୋହିତ ହାତ କେମିତି ଟାଣି ହେଉଥିଲା ଦେଖିବୁ। ଏଇଠି ପୁରା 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 କିଛି ହେଉଛି କ'ଣ?
ଜୟ, ତମେ ଇଏ କ'ଣ କରୁଛ?
କ'ଣ?
ହାତ ଏମିତି ଭିତରେ ଟାଣି ହେଇଯାଉଥିଲା କେମିତି?
କୋଉଠି ଟାଣି ହେଉଛି? କାଇଁ ନାହିଁ ତ, କାଇଁ କିଛି ହେଉଛି? କୋଉଠି ଟାଣି ହେଉଥିଲା ଦେଖିଲୁ? କାଇଁ କୋଉଠି ଟାଣି ହେଲା? ଟାଣି ହେଉଛି?
କିନ୍ତୁ ନାଇଁ ଜୟ, କିନ୍ତୁ ଜୟ, ଜୟ, କ'ଣ କରୁଛ?
ବେଶୀ ଓଭର ରିଆକ୍ଟ କରୁଛୁ।
ପ୍ଲିଜ।
ହଁ, ଏମିତି ରୋହିତ ହାତ ଟାଣି ହେଇଯାଇଥିଲା, କିନ୍ତୁ ଏତେ ବି କରେଣ୍ଟ ମାରୁନି ମ, ତୁ ଯେତିକି ଓଭର ଆକ୍ଟିଂ କରୁଛୁ।
ଆଚ୍ଛା, ତାହେଲେ ତମେ ହାତ ଭିତରେ ଭର୍ତ୍ତି କରି ଦେଖେଇଲ।
ହଁ ହଁ, ଦେଖାଉଛି। ନାଇଁ, ସୁଇଚ୍ ନା। ହଁ, କାଇଁ?
କ'ଣ ହେଲା ଜୟ?
ବନ୍ଦ କର କହୁଛି।
କ'ଣ ହେଲା ଜୟ?
ସୁଇଚ୍ ବନ୍ଦ କର କହୁଛି।
ତମେ ତ କହୁଥିଲ ନା କିଛି ବି ଲାଗୁନି, ତାହେଲେ
ସୁଇଚ୍ ବନ୍ଦ କର।
କ'ଣ ହେଲା?
କ'ଣ ହେଲା? କ'ଣ ହେଇଛି କି? କିଛି ନାହିଁ, କ'ଣ ହବ?
ଠିକ ଅଛି, ଯଦି କିଛି ହେଇନି, ତମେ ତାହେଲେ ଆଉ ଥରେ ହାତ ଭର୍ତ୍ତି କରି ଦେଖେଇଲ।
ନାଇଁ ଥାଉ।
ମତେ ଲାଗୁଛି ଜୟଜିତ ପଟ୍ଟନାୟକ ଡରିଗଲେ ବୋଧେ।
ଦେଖ, ଡର କ'ଣ?
କ'ଣ ହେଲା ଜୟ?
ବନ୍ଦ କର କହୁଛି। ସୁଇଚ୍ ବନ୍ଦ କରିବାକୁ କହିଲେ ଶୁଭିଲାନି?
ତମେ ତ କହିଲ ନା ଜୟ, ତମେ।
ଇଏ ପାଣି ପଡୁଛି। ହଁ, କ'ଣ ତମେ ଜାଣିପାରୁନଥିଲ? ଜାଣିପାରୁନଥିଲ ସୁଇଚ୍ ମାରିଲା ବେଳେ?
ଜୟ, ତମେ ଜାଣିପାରୁନ, ଶୀତ ଦିନ ପୁଣି ରାତିରେ ତମ ଉପରେ ଥଣ୍ଡା ପାଣି ପକଉଛ। ଜୟ, ଜୟ, ପ୍ଲିଜ ରୁହ କହୁଛି।
ଟିକେ
ଜୟ, ପ୍ଲିଜ ରହିଯାଅ ଜୟ।
ଓହୋ, ତୋତେ ଏମିତି ଥଣ୍ଡା ହେଇଯିବ ମୁଁ କ'ଣ ଜାଣିଥିଲି? ସରି ସରି, ସରି, ମୁଁ ଜାଣିନଥିଲି ତୋତେ ଏମିତି ଥଣ୍ଡା ଧରିଦେବ ବୋଲି। ତୁ ଏଠି ବସିଥା, ମୁଁ ତୋତେ ଟିକେ ପୋଛି ଦେଉଛି। ରହ, ତୁ ବସିଥା। ଦେଖ, ମୁଁ ପୋଛି ଦେଉଛି।
ନାଇଁ, ଦିଅ, ମୁଁ ପୋଛିଦେବି।
ଆରେ ନାଇଁ, ମୁଁ ପୋଛି ଦେଉଛି, ଛାଡ଼େ ଛାଡ଼େ। ଏ ଥଣ୍ଡା ତ କମୁନି। ମୁଁ କ'ଣ, ମୁଁ ଡକ୍ଟରଙ୍କୁ ଡାକି ଦେଉଛି।
ନାଇଁ, କିଛି ଦରକାର ନାହିଁ ଜୟ।
ନାଇଁ, ହଁ, ଠିକ୍ କଥା, ଡକ୍ଟର ଆସୁ ଆସୁ ବହୁତ ଲେଟ୍ ହେବ, ଥଣ୍ଡା ବେଶୀ ବଢ଼ିଯିବ। ମୁଁ ଗୋଟେ କାମ କରୁଛି, ତୋ ପାଇଁ ଗରମ କ୍ଷୀର ଟିକେ କରିଦେଉଛି।
ନାଇଁ ନାଇଁ, ଥାଉ ଜୟ।
ଆରେ ହଁ, ଉଷୁମ କ୍ଷୀର ପିଇଲେ ଥଣ୍ଡାଟା କଟିଯିବ। ତୁ ଏଠି ବସ୍ତା, ମୁଁ ଯାଇକି ଆସୁଛି।
ନାଇଁ, ଥାଉ।
ବସ୍ତା ପରା କହିଲି, ରହ।
ଜୟ, ରୁହ।
ନେ, ଉଷୁମ କ୍ଷୀର ପିଇଦେ, ଥଣ୍ଡା କଟିଯିବ। ପିଇଦେ।
ଜୟ, ଦିଅ, ମୁଁ ପିଇଦେବି।
ଆରେ ମୁଁ ପିଆଇ ଦେଉଛି, ଛାଡ଼େ।
ନାଇଁ, ଦିଉନୁ, ମୁଁ ପିଇଦେବି।
ଛୋଟ ପିଲାଙ୍କ ଭଳିଆ ହନି ଦେ, ମୁଁ ପିଆଇ ଦେଉଛି, ଛାଡ଼।
ସେତିକି ଥାଉ ଜୟ, ମୁଁ ଆଉ ପିଇବିନି।
ଆରେ ଏତିକିରେ ଥଣ୍ଡା କଟିବନି। ସେଠି ଅଛି, ଆହୁରି ବାକି ଅଛି, ନେ।
ସେତିକି ଥାଉ ଜୟ, ଆଉ ନାହିଁ।
କିଏ?
ଭାଇ, ମୁଁ।
ଜୟା, ତୁ ବସ, ମୁଁ ଦେଖୁଛି। ଆ ଭିତରକୁ ଆ। ଏବେ ତ ତୋ ବିଷୟରେ କଥା ହଉଥିଲି ଆଉ ଆ।
ଭଲ ହେଲା ଜୟ, ତମେ ଚାଲି ଆସିଲ। ମୁଁ ଏବେ ସାଙ୍ଗେ ସାଙ୍ଗେ ତମ ପାଖକୁ ହିଁ ଯାଇଥାନ୍ତି। ଆସ, ବସ। ଏବେ କୁହ, ସବୁ ଠିକଠାକ ତ?
ହଁ।
ପିଇସୀମା ତମକୁ କିଛି କହିଲେ, ମାନେ ରୋହିତ ରୁମ୍ରେ ରହିବା ପାଇଁ?
ନାଇଁ, ସିଏ ତ ଖାଲି ମୋତେ ମେଘା ଦିଦିଙ୍କ ରୁମ୍ରେ ରହିବା କଥା କହିଛନ୍ତି, ବାସ୍ ସେତିକି।
ଗଡ୍, ପ୍ଲାନ୍ ସକ୍ସେସଫୁଲ୍ ହେଲା। ମୁଁ ଜାଣିଥିଲି ଏଇ ହିଁ ହେବ, କାହିଁକିନା ରୋହିତକୁ ପିଇସିମା ବହୁତ ଭଲ ପାଆନ୍ତି। ସେ କେବେ ବି ତାପରେ ବିପଦ ଆସିବାକୁ ଦେବେନି। ଏବେ ଆଉ କିଛି ଟେନସନ୍ ନାହିଁ। ଆଟଲିଷ୍ଟ ଜୟା ରୋହିତ ନଜରରୁ ତ ଦୂରେଇକି ରହିବ।
ହେଲେ ଭାଇ, ଏମିତି କେତେ ଦିନ ଚାଲିବ?